Birthday Rimun, happy birthday, happy birthday, happy birthday. ଖାଇ। ତ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜିର ଗୋଟେ ଛୋଟ ବ୍ଲଗ୍ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯେବେ ମାମୁନ 6 ମାସରେ ହେଇଥିଲା, ସେ ବ୍ଲଗ୍ଟା ମୋ ଭିଡ଼ିଓରେ ପଡ଼ିଥିଲା। ଯେବେ ମାମୁନକୁ 6 ମାସ ହେଇଥିଲା, ସେବେ ତ ସବୁ ମାସରେ ମୁଁ ତା'ର ଫଟୋ ସୁଟ୍ କରୁଥିଲି। ତାପରେ ଏଥରକ ରିମୁନ ବେଳକୁ ଏଇଥିପାଇଁ କଲିନି ମୁଁ। ତ ସେତେବେଳେ କହିଲେ ସମସ୍ତେ, ମାମୁନକୁ ସମସ୍ତେ ଦେଖିଲେ, ତ କିଏ କହିଲା କ୍ୟୁଟ୍ଟା ହେଇଛି, କିଏ କହିଲା ସୁନ୍ଦରଟା ହେଇଛି, ତ କିଏ କହିଲା ଆଖି ସୁନ୍ଦର ହେଇଛି। ଏମିତି ହେଇକି ତାର ଦେହ ସେଇ ଟାଇମ୍ରେ ବହୁତ ଖରାପ ରହୁଥିଲା। ତ ମୋତେ ମୋ ଘରେ ପ୍ରାୟ ମନା କଲେ କି ନାଇଁ, ତ ତା ଫଟୋ ଭିଡ଼ିଓ ଫିଡ଼ିଓ ବେଶୀ ସେୟାର କଲୁ ଛୁଆବେଳୁ, ତ ସମସ୍ତଙ୍କର ନଜର ଲାଗିଲା। ଆଉ ନଜର ତ ଲାଗେନି, ଗୋଟେ ଆଖି ଦୃଷ୍ଟିଆ ଗୋଟେ ହେଲା ଛୁଆଟା। ତ ତାପରେ ଝଡ଼ିଲା, ତାପରେ ଦେହ ବହୁତ ଖରାପ ହେଲା। ତ ମୋ ଦେହ ବି ଟିକେ ଖରାପ ହେଲା, ତାର ମୁଁ ଯତ୍ନ ନେଇପାରିନଥିଲି। ତ ମୁଁ ସେବେ ଗୋଟେ ତାର 6 ମାସରେ ଗୋଟେ ବ୍ଲଗ୍ ପକେଇଥିଲି କି ମାମୁନକୁ ଆଜିଠୁ 6 ମାସ କମ୍ପ୍ଲିଟ୍ ହେଇଗଲା, ଆଜିଠୁ ମାମୁନ ଲାକ୍ଟୋଜିନ୍ ଖାଇବ, ସବୁ ଆସିଥିଲା। ସେଇ ଟାଇମ୍ରେ ଗୋଟେ ଭିଡ଼ିଓ କରିଥିଲି। ତ ଆଜି ଆମର ରିମୁନକୁ 6 ମାସ କମ୍ପ୍ଲିଟ୍ ହେଲା। କାଲିଠୁ ଜାଣ 6 ମାସ ତାକୁ ହେଲା, 7 ଚାଲିଲା। ଆଉ ସୋ ଆମେ ଏବେ ରିମୁନର ଆମେ ମାନେ କେକ୍ ଗୋଟେ କଟ୍ କରିବୁ, ପେଷ୍ଟ୍ରି ଗୋଟେ ଆମେ ମଗେଇଛୁ ଖୁସିରେ ଏମିତି। ତାକୁ ଏବେ ଲାକ୍ଟୋଜିନ୍ ତ ଦେଇନି ମୁଁ, ଡକ୍ଟରକୁ ପଚାରିକି ଦେବି, because Mamun ଅପେକ୍ଷା ସେ ଟିକେ ଠିକ୍ ଅଛି। ସୋ ଚାଲ ଯିବା, ଆମେ କେକ୍ କାଟିବା। କାଇଁ ତ ଆଜି ଫାଇନାଲି ରିମୁନକୁ ଆମର 6 ମାସ ପୁରିଗଲା। ତ ଆମେ ରିମୁନର ଏଇଠି ସେଲିବ୍ରେଟ୍ କରିବୁ ହାଫ୍ ବାର୍ଥଡେ। ତ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ପେଷ୍ଟ୍ରିଟେ ହେଲା। ଆମେ ଏଇଟାକୁ ଆଜି କଟ୍ କରିବୁ। ଆମେ ଖାଲି ଆମ ଫ୍ୟାମିଲି, ମାନେ ଆମେ, ତା ବାପା, ମା, ଭଉଣୀ, ଆମେ ବସିଛୁ। ହି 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 ଉଲୋ ଉ ଉ। ଏଇଟା ଉଷୁମର, ଉଷୁମର, ଉଷୁମ। ହାତ ମାରିବୁନୁ, ଫୁଁ କଲୁ। ସେ ହାତ ମାରିବାକୁ ବାହାରୁଛି। ଫୁଁ କଲୁ, ଫୁଁ କଲୁ। ଇସି, ହାପି ବାର୍ଥଡେ କହ, ହାପି ବାର୍ଥଡେ କହ, ଜୋରେ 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 ଜୋରେ। ଚାମଚ ଦିଅ ମାମୁଁ, ଚାମଚ ଦିଅ, ଦିଅ ଦିଅ। ଏଇଟା କାଟିଦେବା, ଦିଅ ଟିକେ। ଝିଅ ପରା ଖାଇବନି? ହଁ, ଦିଅ ଦିଅ, ମତେ ଦିଅ, ଇଆଡ଼େ ଦିଅ, ଦଉନ।
ମାମା ମାମା।
ଇସି, ଏଇଟା ଆଗ ଆଗ ଖାଇବ। ଇସି ମୋ ସୁନା, ଇସ୍, ଖାଇ ଦେଇଛି ତ, ଖାଇ ଦେଇଛି ତ। ଇସ୍, କହୁନ thank you, thank you କହିବ ନା?
ମାମା ଖାଇଲା।
Thank you କହିବ ନା? ରହିଥା ଟିକେ।
ମାମା ଖାଇନି।
ହେ ରେ ହେ ରେ ହେ ରେ, ନଉନା ନଉନା, ମୁଁ ଦଉଛି। ଏ କଣ ଗୋଳେଇ ଦେଲା? ମୁଁ ନା ହାପି ବାର୍ଥଡେ ଟ୍ୟାଗ ଜାକି ଦେଇଛି।
ଉଷୁମଟା।
ଇସି, ହାପି ବାର୍ଥଡେ ରିମୁନ, happy birthday, happy birthday, happy birthday. ଖାଇ ପାରୁନାହିଁ ସେ ମୋ ଧନ। ଇହି ଇହି, ଖାଇ ଦେଖୁନା ଦେଖୁନା, ନାଚୁଛି ସିଏ, ତାର ଆଖିରେ ଗେଞ୍ଜି ହେଇଯିବ ପୁରା। ହେଲା ହେଲା ହେଲା, ତାକୁ ଠିଆ କଲା ମୋ ଧନ, ନାଚିବ ଟିକେ। ଠିଆ ହେଲା, ଠିଆ ହେଲା ଟିକେ, ଠିଆ ହୁଅ ଟିକେ, ଠିଆ ହୁଅ ଟିକେ। ଢିକା ଡିଗା ଡିଗା ଡିଗା, ହାତ କାଢ ପାଟିରୁ। ହି ହି ହି, ଇସ୍, ଦିଦିକୁ ଦେଖିଦେଲା ହସ ବାହାରିଲା। ନଉନ। ମାମୁନ କଣ ହଉଛି? ମାମୁନ ତାର ବସିକି ଆମର ମୋବାଇଲ ଦେଖିଲାଣି। ତାପରେ ମୁଁ ତାକୁ ମୋବାଇଲ ଦେଖିବା ଅଭ୍ୟାସ କରେନି। ଇଏ ଯେଉଁ ଦିନଠୁ ଘରେ ରହିଲେ, ଇଏ ତାକୁ ସବୁ ଶିଖେଇଛନ୍ତି କାର୍ଟୁନ। ତାପରେ ଆମର ଶୋଇପଡ଼ିଲେଣି ରିମୁନ ମ୍ୟାଡ଼ାମ୍। ତାପରେ ଆଜି ମନେ ପଡ଼ିଲା ଯେ ହଁ, ମୁଁ ଆଜି ନା ଫାର୍ଷ୍ଟ ଟାଇମ୍ ପାଇଁ ଚିଲି ଚିକେନ୍ ବନେଇଛି। ଆଉ ଟିକେ ଇଏ ଦେଖାଯାଉଛି କଲର୍ଟା, କାହିଁକି କହିଲ? ମୁଁ ସୋୟା ସସ୍ ଟିକେ ଅଧିକ ଢାଳି ଦେଇଛି। ସୋୟା ସସ୍ ଯେହେତୁ ଟିକେ ଗାଢ଼ ବ୍ଲାକ୍ ଦେଖିଥିବେ ତ, ଲାଇଟ୍ରେ ସେମିତି ଦେଖାଯାଉଛି କି କ'ଣ, ରୋଷେଇ ତ ଠିକ୍ଠାକ୍ ଲାଗୁଥିଲା। ଆଉ ସୋୟା ସସ୍ ଟିକେ ଅଧିକ ପଡ଼ିଛି। ତାପରେ ଏଠି ଭାତ, ସେଠି ଡାଲି ମୁଁ ରଖିଥିଲି ସକାଳରେ, ଏବେ ଗରମ କରିଦେଇଛି। ତାପରେ ସେଠି ଆଜି ଦିନରେ ମୁଁ କରିଥିଲି, ଭାବିଲି ଦିନରେ ବ୍ଲଗ୍ଟା କରିବି, ହେଲେ କରିବାକୁ ଟାଇମ୍ ହେଲାନି।
ହେଉଛି ବନ୍ଧାକୋବି ବୁଟ ଡାଲି ଆଳୁ ତରକାରୀ। ବାକି ମୁଁ ଆଜି ବନେଇଥିଲି ମାମୁନର କ୍ଷୀର ରୁଟି ବି ମୁଁ ରେଡ଼ି କରିଦେଇଛି। ମାମୁନ ଟିକେ ସୁଜି ଖାଇଥିଲା ସନ୍ଧ୍ୟାବେଳେ। ତ ଆଜି ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ୟୁଟ୍ୟୁବ୍ରୁ ଦେଖିକି ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍ଟା ଆଜି ଟିକେ ଟ୍ରାଏ କରିଛି, କେମିତି କ'ଣ ହେଇଛି। କିନ୍ତୁ ୟାର ଯେଉଁ ପକୋଡ଼ାର ଆଉ ଚିଲି ଚିକେନ୍ର ସର୍ଟସ୍ ଆପଣ ମୋ ସର୍ଟସ୍ ଭିଡ଼ିଓରେ ପାଇଯିବେ। ମାନେ ତାର ଭିଡ଼ିଓ ଗୁଡ଼ା ମୁଁ ବନେଇଛି, କିନ୍ତୁ ଏଥିରେ ମୁଁ ଆଡ଼୍ କରିନି, ସେଥିପାଇଁକି ମୁଁ ସର୍ଟସ୍ ପାଇଁକି ଭିଡ଼ିଓ କରିଦେଇଛି। ତ ଛୋଟ ବ୍ଲଗ୍ଟା ଥିଲା, ରାତି ବି ହେଇଗଲାଣି। ତ ସମସ୍ତଙ୍କୁ good night, tata, bye bye. ମୁଁ ଏବେ ଯାଉଛି ଡିନର୍ କରିବା ପାଇଁ। ଆପଣମାନେ ଯଦି କରିନାହାନ୍ତି, ଯାଆନ୍ତୁ କରିଦେବେ। ତା କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ରହିଲି, tata, bye bye, love you.